ଇଏ ଆର୍ଥରାଇଟିସ୍ର ଔଷଧ 100, 200, 500 ଥର କର। ଆଉ ପରେ ଟନିକ୍ ଭାବରେ କ'ଣ ଦେଇଥାଉ? ସ୍ପିରୁଲିନା। ପ୍ରତ୍ୟେକ ସେଲ୍ ବନିଥାଏ ପ୍ରୋଟିନ୍ରୁ। ଆମ ଶରୀର ଭିତରେ ଦୁଇଟି ଜିନିଷ ସବୁଠୁ ଅଧିକ ଅଛି, ଗୋଟେ ପାଣି ଆଉ ଅନ୍ୟ ପ୍ରୋଟିନ୍। 70% ତ ପାଣି। ଆଉ ପ୍ରତ୍ୟେକ ସେଲ୍ ବନିଛି କୋଉଥିରୁ? ପ୍ରୋଟିନ୍ରୁ। The basic structure of each and every cell is protein. ପ୍ରୋଟିନ୍ରୁ। ଆଉ ପ୍ରୋଟିନ୍ର ପ୍ରଜାତି ବହୁତ ପ୍ରକାରର, ଅନେକ ପ୍ରକାର ପ୍ରୋଟିନ୍ ଅଛି। ଚାଲ, ଏ ଯେଉଁ ତୁମର ଚମଡ଼ା ବୁଢ଼ା ହେଇଯାଏ ନା, ତାର ଯେଉଁ ଅଛି କୋଲେଜନ୍ ଅଛି, ତାହା ବି ଗୋଟେ ପ୍ରୋଟିନ୍। ଅଲଗା ଅଲଗା ହାଡ଼, ସବୁ କିଛି, ହାଡ଼, ମାଂସପେଶୀ, ଯାହା କିଛି, ବ୍ରେନ୍, ହାର୍ଟ, ଲିଭର, କିଡନୀ, ସବୁ କିଛି ପ୍ରୋଟିନ୍ରୁ ବନିଛି। ତ ଆମେ ସବୁଠୁ ବଢ଼ିଆ ପ୍ରୋଟିନ୍ ଖୋଜିଲୁ, ସବୁଠୁ ବଢ଼ିଆ ପ୍ରୋଟିନ୍ ଖୋଜିଲୁ ସ୍ପିରୁଲିନା। ଇଏ ଯେଉଁ ସଫା ପାଣି ହେଇଥାଏ, ଯେଉଁ ପୋଖରୀରେ ଉପରେ ଯେଉଁ ଆଲଗି ଆସିଯାଇଥାଏ ନା, ତାକୁ କ'ଣ କହନ୍ତି? କାଇ। ତାରି ନାମ ହେଉଛି ଇଂରାଜୀରେ ସ୍ପିରୁଲିନା। ଆଉ ଏଇ ସ୍ପିରୁଲିନା ନାଁରେ ତାଣ୍ଡବ କରୁଥିଲେ, ପତଞ୍ଜଳି ଠାରୁ 5-10 ଗୁଣ ଅଧିକ ବିକୁଥିଲେ। ତ ଆମେ କହିଦେଲୁ ସ୍ପିରୁଲିନା ଆମେ ନିଜେ ତିଆରି କରିନେବା, ଛାଡ଼। ତ କିଛି ଲୋକଙ୍କୁ ସେଇ କାମରେ ଲଗେଇଦେଲି କି ତମେ ନିଜ କାମ କର। ଏବେ ତାଙ୍କୁ ବି ମାସରେ ପାଖାପାଖି 4-5 କୋଟି ଟଙ୍କାର ଆମଦାନୀ ହେଉଛି କେବଳ କାଇରୁ। କୋଉଥିରୁ? କାଇରୁ। କିଛିଙ୍କର ତ ପୀଡ଼ା ଦୂର ହେଇଗଲା, କହନ୍ତି ବାବାଜୀ ଏ ବିଜନେସ୍ ଆମକୁ ବି ଦେଇଦିଅନ୍ତୁ, ଆମେ ବି କରିନେବା, ଆମଠୁ କିଣି ନିଅନ୍ତୁ। କିଣି ନେବି, କିନ୍ତୁ ଆଗରୁ ନିଜର ପୀଡ଼ା ତ ଦୂର କର। ହଁ, ଏମିତି ଏମିତି କର, ଏମିତି ଇଏ ହାତର ଗୋଡ଼ର ନା ଏମିତି। ଯାହାଙ୍କର ଗଣ୍ଠିରେ ପୀଡ଼ା ଅଛି, କେତେ କେତେ ଥର କରିବାର ଅଛି? ଶହେ ଶହେ ଥର, ଲମ୍ବା ଲମ୍ବା ଶ୍ୱାସ। ତ ସ୍ପିରୁଲିନା ନେଲେ ତୁମ ଭିତରର ଏଇ ମସଲ୍ସ, ବୋନ୍ସ, ଶିରା ଉପଶିରା ସବୁ ମଜବୁତ ହେଇଯିବ। ସେଥିପାଇଁ ସ୍ପିରୁଲିନା ତ କେହି ବି ଖାଇପାରିବ, ସେଥିରେ ବାବାଜୀଙ୍କୁ ପଚାରିବାର ଦରକାର ନାହିଁ। ସ୍ପିରୁଲିନା ଖାଅ, ଇମ୍ୟୁନୋଗ୍ରିଟ୍ ଖାଅ। ପୁଣି ଆମେ ଗୋଟେ ବନେଇଛୁ ମୋରିଙ୍ଗା। କ'ଣ? ମୋରିଙ୍ଗା। ଏବେ ଇଂରାଜୀରେ କହିବ ନା ନା ତ ସବୁ ଖାଇନେବେ। ହିନ୍ଦୀ ନାମର କୌଣସି ଗୁଳି ଖାଇବାକୁ ଦିଅ, ଏ ତ ଆମ ଘରେ ବି ଅଛି। ଇଏ ତ ଗିଲୟ ଖାଇବାରେ ଲାଗିଲେ, ଆଗରୁ ତ ୟା ବି ଖାଉନଥିଲେ, ମରିବା ଭୟରେ ଖାଉଛନ୍ତି, ମର୍ତ୍ତା କ୍ୟା ନେଇ କରତା, ନହେଲେ ଗିଲୟକୁ କେହି ମାନୁନଥିଲେ। ଆରେ ଇଏ ତ ଆମର ଘରେ କେତେ ଅଛି, ଇଏ ତ ଏପଟେ ସେପଟେ ଉପୁଜୁଛି, ଏଥିରେ କ'ଣ ଅଛି? ଯାହା ବି ସହଜରେ ଉପଲବ୍ଧ ହେଇଯାଏ। ଏବେ ଯେମିତି ମୁଁ ତୁମକୁ ସହଜରେ ଉପଲବ୍ଧ, ସେଥିପାଇଁ ତୁମେମାନେ ମୋର ମହିମାକୁ ବି କମ୍ କରିକି ଦେଖିଥାଅ, ଏହା ମୁଁ ଜାଣେ। ଯାହା ବି ହଉ, ସେଥିରେ କିଛି କଥା ନାହିଁ, ଏତିକିରେ ବି ଚଳିବ। ଏବେ ପୁରା ଦେଶକୁ ଆମେ ପରିବାର ମାନିନେଲୁ, ଆପଣ ନିଜ ଘର ମାନିନେଲେ, ତ ଘର ଜିନିଷର ଦାମ ଟିକେ କମ୍ ହିଁ ଲାଗିଥାଏ। କେହି ଏକଦମ ମହିମା ମଣ୍ଡିତ ଭଳି କରିକି ଅବତାର ବନିକି ଆସିବ, ଆରେ ରାମ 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 ରାମ, ତା ଉପରେ ବଡ଼ ଆକର୍ଷଣ ହୁଏ। ତ ଶୁଣ, ଆମେ ସ୍ପିରୁଲିନା ବନାଇ ଦେଇଛୁ ଆଉ ଇଏ ସଭିଏ ଖାଉଛନ୍ତି। ଏହା ଉପରେ ଯଦି ଲେଖିଦେବି କାଇର ଗୁଳି, କେହି ବି ଖାଇବନି। ହଁ, ସ୍ପିରୁଲିନା ଏହାର ବନାଇବାର ଗୋଟେ ବଢ଼ିଆ ପ୍ରକ୍ରିୟା ଅଛି। ଏମିତି ନାହିଁ କି କାଇ ଉଠାଇଲି ଆଉ ବନାଇଦେଲି ପେଶିକି। ଏହାର ବହୁତ ସାଇଣ୍ଟିଫିକ ପ୍ରକ୍ରିୟା ଅଛି, ନହେଲେ ସେଥିରେ ବ୍ୟାକ୍ଟେରିଆ, ଭାଇରସ, ଫଙ୍ଗସ୍ ଉତ୍ପନ୍ନ ହେଇଯିବ। ତାର ବହୁତ ସାଇଣ୍ଟିଫିକ ପ୍ରକ୍ରିୟା ଅଛି। ସଫା ପାଣିରେ ତିଆରି କରାଯାଏ। ତା ପାଇଁ କମ୍ ସେ କମ୍ 2 କୋଟି ଟଙ୍କାର ପ୍ଲାଣ୍ଟ ଲାଗିଥାଏ କାଇ ବନାଇବା ବାଲା। ପୁଣି ତାକୁ ବହୁତ ସାଇଣ୍ଟିଫିକ ପ୍ରକ୍ରିୟାରେ କଲେକ୍ଟ କରାଯାଇଥାଏ, ସାଇଣ୍ଟିଫିକ ପ୍ରକ୍ରିୟାରେ ପ୍ରୋସେସ କରାଯାଇଥାଏ, ଏମିତି ବନିଯାଏ ନାହିଁ। ପୁଣି ଏମିତି ଏହି ସ୍ପିରୁଲିନା ପରେ ମୋରିଙ୍ଗା। ଇଏ ମୋରିଙ୍ଗା ସବିଏ ଖାଇପାରିବେ, ମ୍ୟାଜିକ୍ ଟ୍ରି। ଏବେ ଏଥିରେ ପୁରା ବି କମ୍ପ୍ଲେକ୍ସ ବି ଆସିଯାଏ। ଆଉ ଇଏ ପୀଡ଼ା ପାଇଁ ବହୁତ ଜବରଦସ୍ତ, ଯନ୍ତ୍ରଣା, କୁଣ୍ଡିଆ, ଖୁଜଲି, ଆଖି, ବାଳ, ବହୁତ ବହୁତ ପ୍ରକାରର ତା ପାଇଁ ଔଷଧ ଅଛି। ସହଜନା ସର୍ଗବା କହନ୍ତି ଓଡ଼ିଶାରେ, ସାଉଥ ଇଣ୍ଡିଆରେ ଏହାକୁ ସେଥିରେ ଯେଉଁ ସାମ୍ବର ବନାନ୍ତି ସେଥିରେ ପକାନ୍ତି, ଆଉ ଗୁଜୁରାତି ଭାଇମାନେ କଡ଼ି ବନାନ୍ତି ସେଥିରେ ପକାନ୍ତି, ଆଉ ପୁଣି କିନ୍ତୁ ରନ୍ଧା ଯାଇଥିବା ପକାନ୍ତି। ତାର ଆଚାର ବି ବନେଇ ଖାଆନ୍ତି ରାଜସ୍ଥାନରେ, ହରିୟାଣାରେ ଯେଉଁମାନେ ବନେଇ ପାରନ୍ତି ସେମାନେ। ନହେଲେ ସଜନାର ପତ୍ର ଆଉ ଫଳ କେହି ବି ବଏଲ୍ କରିକି ପିଇପାରିବେ। ଆଉ ପୁଣି ନିର୍ଗୁଣ୍ଡି, ସରଗବା, ନିର୍ଗୁଣ୍ଡି, ରାସନା, ଆଉ କିଛି ନାହିଁ ତ ପୀଡ଼ାନ୍ତକ କ୍ୱାଥ, ଏହାକୁ ବଏଲ୍ କରିକି ପିଇବାରୁ ଏବେ କୁହ।
ଏବେ କାହାକୁ ଅଧିକ ଖର୍ଚ୍ଚ କରିବାର ନାହିଁ, ସ୍ପିରୁଲିନା ବି ଖାଇବାର ନାହିଁ, ମୋରିଙ୍ଗା ଖାଇବାର ନାହିଁ, ଇମ୍ୟୁନୋଗ୍ରେଟ୍ ଖାଇବାର ନାହିଁ। ତ ତାହା ପାଇଁ ଆମ ପାଖରେ ଗୋଟେ ପୀଡ଼ାନ୍ତ କ୍ୱାଥ ଅଛି, ତାକୁ ବଏଲ୍ କରିକି ପିଇଦିଅ। ଏଥିରେ ସବୁ କିଛି ଅଛି, ନିର୍ଗୁଣ୍ଡି ବି ଅଛି, ରାସନା ବି ଅଛି, ଗିଲୟ ବି ଅଛି, ସବୁ କିଛି ଅଛି ଏଠି। ଗୋଲ ଗୋଲ ବୁଲାଇ ନିଅ ଏମିତି। ଆଚ୍ଛା, ମୁଁ ଦେଖିଛି କେହି କେହି ଗୋଖରୁ ପିଇବାରୁ ତାଙ୍କର ୟୁରିକ୍ ଏସିଡ୍ କମ୍ ହେଇଗଲା, ପୀଡ଼ା ଖତମ, ପୁରା ବଡିକୁ ଡିଟକ୍ସ କରିଦିଏ। ଆରେ, ଇଏ ଗୋଖରୁ ବାତ ରୋଗର ଔଷଧ ଅଟେ। ଆୟୁର୍ବେଦ ଶାସ୍ତ୍ରରେ ଲେଖା ଅଛି ମୂତ୍ର ରୋଗର ଔଷଧ। ପୁଣି ୟୁଟିଆଇ ବି ଏଥିରୁ ଦୂର କରିଦେଲୁ। ପୁରା ଦୁନିଆରେ ୟୁଟିଆଇର କୌଣସି ଔଷଧ ନାହିଁ, କେବଳ ଗୋଖରୁ। ପୁଣି ଦେଖିଲୁ ଏଥିରୁ ତ ୟୁରିକ୍ ଏସିଡ୍ ଦୂର ହେଇଯାଏ, ଏଥିରୁ ଆର୍ ଫ୍ୟାକ୍ଟର ଦୂର ହେଇଯାଇଛି, ଏଥିରୁ ଇଏସ୍ଆର୍ କମ୍ ହେଇଯାଉଛି, ଏଥିରୁ ସିଆର୍ପି ନେଗେଟିଭ ହେଉଛି। ତ ଗୋଖରୁ ପାଣି ଗୋଟେ ମାସ ଲଗାତାର ପିଆଇ ଦେଲି ତ ପୁରା ପେନ୍ ଖତମ, ପୁରା ଶରୀରକୁ ଭିତରୁ ଧୋଇ ଦିଏ। ସାଧାରଣ ଭାଷାରେ କହିଲେ ପୁରା ଶରୀରକୁ ଭିତରୁ କ'ଣ କରିଦିଏ? ଗୋଖରୁ ଧୋଇ ଦିଏ, କିନ୍ତୁ ଦୁର୍ବଳ କରେନି। ତାହେଲେ ଏ ଗଣ୍ଠି ପୀଡ଼ା ପାଇଁ ଟିକେ ଅଭ୍ୟାସ କହିଦେଇଛି, ଏବେ ପରବର୍ତ୍ତୀ କହିଦେବି। ପବନ ମୁକ୍ତ ଆସନ, ଉତ୍ତାନ ପାଦାସନ, ନୌକାସନ ସବୁ। ତ ଆର୍ଥରାଇଟିସ୍ ପାଇଁ ସ୍ପିରୁଲିନା, ମୋରିଙ୍ଗା, ଇମ୍ୟୁନୋଗ୍ରେଟ୍ ଏସବୁରୁ ଶକ୍ତି ମିଳିଯିବ ଆପଣଙ୍କୁ ହାଡ଼ ମାଂସପେଶୀକୁ। ଆଉ ଗୋଖରୁର ପାଣି ପିଇଦିଅ, ପୀଡ଼ାନ୍ତ କ୍ୱାଥ ପିଅ, ନିର୍ଗୁଣ୍ଡିର ରସ ପିଅ। ବିଲକୁଲ ସିମ୍ପଲ କଥା କହୁଛି। ଅଁଳା ରସ ପିଇବାର ନାହିଁ, ଆଲୋଭେରାର ପିଇବାର ଅଛି। ଅଁଳାର ରସରେ ଭିଟାମିନ୍ ସି ତ ସେଥିରେ ଥାଏ। ଭିଟାମିନ୍ ସି ବି ଶରୀରର ଇମ୍ୟୁନିଟିକୁ ବଢ଼େଇଥାଏ। Vitamin C, B complex, B12। ଆଉ ଏବେ ଦେଖ, ପୀଡ଼ା ଯାହାଙ୍କର ଅଛି, ଏବେ ମୁଁ ବହୁତ ଦିନରୁ ଭାବୁଥିଲି, କିନ୍ତୁ ପୁଣି ଏତେ କାମ ସାରାଦିନ ଆସେ କି ମୁଁ ଭୁଲି ଯାଇଥାଏ। ମୁଁ ସଭିଙ୍କର, କେବଳ ପୀଡ଼ାବାଲାଙ୍କ ନୁହେଁ, ସଭିଙ୍କର ବ୍ଲଡ୍ ଟେଷ୍ଟ କରାଇଦେବି। ଆଉ ଆପଣଙ୍କ ଭିତରୁ ପାଖାପାଖି 80% ଲୋକଙ୍କର, ମାନେ କହିବାକୁ ଗଲେ 70ରୁ 80% ଲୋକଙ୍କର ପୀଡ଼ା ଅଛି ଶରୀରରେ।